କ୍ଷେତ୍ର ପାଇଁ କଂଗ୍ରେସ ନିଜର ସାଂସଦ ପ୍ରାର୍ଥୀ ଘୋଷଣା କରିଛି, ଯିଏକି ସବୁବେଳେ ଆସିକାର ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି। ଆସିକାକୁ ଋଷିକୁଲ୍ୟା ଜିଲ୍ଲାର କଥା ହଉ କିମ୍ବା ଆସିକାକୁ ମ୍ୟୁନିସିପାଲିଟି କଥା ହଉ, ଯିଏକି ଜଣେ ଯୁବ ଆଇନଜୀବୀ, ତା ସହିତ ଡିସିସି ସଭାପତି କଂଗ୍ରେସର ଯିଏ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ପାଇଁ ଅଛନ୍ତି ଆମର ରବୀନ୍ଦ୍ରନାଥ ଶର୍ମା, ବରିଷ୍ଠ ଓକିଲ ଏବଂ ଘରେ ଘରେ ପରିଚିତ ଆସ୍କା ଅଞ୍ଚଳରେ, ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କର ପୁଅ, ତା ସହିତ ଆଇନଜୀବୀ ଆମର ଦେବକାନ୍ତ ଶର୍ମା କଂଗ୍ରେସର, ଜାତୀୟ କଂଗ୍ରେସର ସାଂସଦ ପ୍ରାର୍ଥୀ ରୂପେ ଆସ୍କାରୁ ମନୋନୀତ ହୋଇଛନ୍ତି। ସାର୍ଙ୍କୁ ପଚାରିବା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା।
କାହାକୁ ଏହାର ଶ୍ରେୟ ଦେବେ?
ଶ୍ରୀଯୁକ୍ତ ଆମର ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ସାର୍, ଡିସି ସଭାପତି ରବୀନ୍ଦ୍ର ଶର୍ମା, ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଏବଂ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ସାନଖେମୁଣ୍ଡି ବିଧାୟକଙ୍କୁ।
ଆସିକାର ବିଭିନ୍ନ ସମସ୍ୟା ଅଛି। ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ରାଜନୈତିକ ଦଳ ଏଠି ସତ୍ତାରେ ଅଛନ୍ତି, କିନ୍ତୁ ଆପଣ ଯେହେତୁ ଆପଣଙ୍କ ପରିବାର ପୂର୍ବରୁ କଂଗ୍ରେସ ସହିତ ଜଡ଼ିତ ହେଇକି ଥିଲା, ବର୍ତ୍ତମାନ ମଧ୍ୟ କଂଗ୍ରେସ ସହିତ ଅଛି। କଂଗ୍ରେସର ଯେଉଁଭଳି ରୂପରେ ବର୍ତ୍ତମାନ ଆସ୍କାରେ ସଂଗଠନ ଟିକେ ସ୍ଥିତି ଦୁର୍ବଳ ଅଛି, ଦେଖିବାକୁ ଯଦି ଆମେ ଯିବା, କେତେ ସଂଘର୍ଷ କରିବାକୁ ପଡ଼ିବ ଏବଂ ଆପଣ କେତେ ସହଜରେ ଏଇ ନିର୍ବାଚନ ବୈତରଣୀ ପାରିବେ ବୋଲି ଆଶା ରଖିଛନ୍ତି?
ସଂଘର୍ଷ ତ ବହୁତ କରିବାକୁ ପଡ଼ିବ। ସହଜରେ କୌଣସି ଜିନିଷ ମିଳେ ନାହିଁ। କଷ୍ଟ ପଡ଼ିଲେ ହିଁ କୃଷ୍ଣ ମିଳେ, ଆଗରୁ କଥା ଅଛି। ତେଣୁକରି ଆମେ କଷ୍ଟ ପଡ଼ିବ, ଲୋକମାନଙ୍କୁ ବୁଝେଇବୁ, ଠିକ୍ ଜିନିଷ ଜଣାଇବୁ। ଦାଦନ ଖଟୁଛନ୍ତି ଲୋକମାନେ, ଲୋକମାନଙ୍କର ଗୋଟେ ବେକାରୀ ସମସ୍ୟା ବଢ଼ି ଚାଲିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଯୁବକମାନଙ୍କ ପାଖରେ ଚାକିରି ନାହିଁ, ଯୁବକମାନେ ବର୍ତ୍ତମାନ ନିଶାଗ୍ରସ୍ତ ହେଇସାରିଲେଣି। ବହୁତ ଅସୁବିଧା ହେଉଛି ଆଜ୍ଞା। ସବୁ ଜିନିଷ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ, ବୁଝେଇକିରି ତାଙ୍କୁ ଉଚିତ ରାସ୍ତା ଜିନିଷ ଦେଖିବାକୁ ପଡ଼ିବ। ଠିକ୍ ଜିନିଷ ଜାଣିଲେ ଲୋକମାନେ ଠିକ୍ ସମୟରେ ଭୋଟ ଦେବେ।
ଆପଣ ଜଣେ ସଚେତନ ନାଗରିକ ହିସାବରେ ଆସିକାର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା ପ୍ରସଙ୍ଗକୁ ଉଠେଇଛନ୍ତି। କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ଯେଉଁ ପ୍ରସଙ୍ଗ କି ନେଇକି ଆପଣମାନେ ଲୋକମାନଙ୍କ ପାଖକୁ ଯିବେ?
ମୁଖ୍ୟତଃ ଆସିକା କହିବାକୁ ଗଲେ, ଆସିକା ତଳଦିନେ ଗଞ୍ଜାମ ଜିଲ୍ଲାର ଗୋଟେ କେନ୍ଦ୍ରବିନ୍ଦୁ ଥିଲା, ବର୍ତ୍ତମାନ ବି ଅଛି। ଓନ୍ଲି ଫର୍ କମ୍ୟୁନିକେସନ୍। ବିଜନେସ୍ ହବ୍ଟା ଆମର ଏଇଠୁ ଖସିଗଲାଣି। ଲୋକମାନେ ଏଠୁ ଆଉ ବିଜନେସ୍ ନ କରିକି ବ୍ରହ୍ମପୁର କିଏ ପଳାଉଛନ୍ତି, କିଏ କବି ସୂର୍ଯ୍ୟନ ପଳାଉଛନ୍ତି। କାରଣ ଏହା ହେଉଛି ଆସିକାକୁ କେବେ ବି ଅଗ୍ରାଧିକାର ଦିଆଯାଉନାହିଁ। ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ଆସିକାରୁ ଆରମ୍ଭ କରିଲେ, କିନ୍ତୁ ଆସିକା ପାଇଁ ସେ ସବୁବେଳେ ବୈମୁତ୍ରିକ ଭାବ ରଖିଲେ। ଆସିକାରେ ଯେତେ ଅସୁବିଧା ହେଉଛି, ମୁଁ ଭାବୁଛି ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ ସେତିକି ଅସୁବିଧା ନଥିବ। ଆସିକାରେ ଦେଖନ୍ତୁ, ଆମର ସମବାୟର ସମସ୍ତ ସଂସ୍ଥା ରୁଗ୍ଣ ଅବସ୍ଥାରେ ପଡ଼ିଛି। ତାକୁ ତାର କେମିତି ଡେଭଲପମେଣ୍ଟ ହେବ, ସେମାନଙ୍କୁ ସେଇ ସମବାୟ ସଂସ୍ଥାକୁ କେମିତି ପରଫେକ୍ଟଲି ଆଉଥରେ ତାକୁ ରେଡ଼ି କରାଯିବ, ସେ ବିଷୟରେ ସରକାର ଚିନ୍ତା ନାହିଁ। ସୂତା କଳଟାକୁ ବିକିଦେଲେଣି, ସୁଗର ଇଣ୍ଡଷ୍ଟ୍ରି ବିକିବାକୁ ଚାଲିଛନ୍ତି। ସୁଗର ଇଣ୍ଡଷ୍ଟ୍ରିରେ ଚିନି ହେଉନାହିଁ। ଆଖୁ ଚାଷୀମାନେ ଆଖୁ ଚାଷ କରିବା ବନ୍ଦ କରିଦେଲେଣି। ଏଥିରୁ ଜଣାପଡ଼ିବ ଯେ ସରକାର କେତେ ପ୍ରୋତ୍ସାହନ ଦେଉଛନ୍ତି ଆଖୁ ଚାଷୀମାନଙ୍କୁ। ଚାଷୀମାନଙ୍କ କଥା ତ କିଛି ବି ପ୍ରୋତ୍ସାହନ ଦିଆଯାଉନାହିଁ ଏଠି।
ନିହାତି ରୂପରେ ଏ ତ ଥିଲା ବ୍ୟକ୍ତିଗତ ଭାବେ କେବଳ ଆସ୍କା ବିଧାନସଭା ମଣ୍ଡଳୀର ସମସ୍ୟା କଥା। ଆହୁରି ପାଖାପାଖି ସାତ ଗୋଟି ନିର୍ବାଚନ ମଣ୍ଡଳୀ ଯାହାକି ଆପଣଙ୍କର ଅଧୀନରେ ଯିବ, ଆପଣ ପ୍ରଚାର ପ୍ରସାରକୁ ଓହ୍ଲେଇବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ଅଛନ୍ତି, ରମେଶ ଜେନାଙ୍କ ଠାରୁ ଆରମ୍ଭ କରି ଆହୁରି ତୁଙ୍ଗ ସ୍ତରୀୟ ନେତାମାନେ ଅଛନ୍ତି। ସେମାନଙ୍କୁ ନେଇ କିଭଳି ଆପଣ ସଂଗଠନ ଜାରି ରଖିବେ?
ଦେଖନ୍ତୁ, ଯଦି ଆମେ କହିବାକୁ ଗଲେ, ବିସ୍ତାର ଭାବରେ ଯଦି କହିବାକୁ ଯିବା, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଲେବର କ୍ଲାସ୍ ଲୋକମାନଙ୍କ ପାଇଁ ହବ୍ ହେଇଯାଇଛି। ଆପଣ କୌଣସି ରାଜ୍ୟକୁ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ତାମିଲନାଡୁ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ସବୁ ଦିଲ୍ଲୀ ଯାଆନ୍ତୁ, ସବୁଠି ଆପଣ ଦେଖିବେ ଓଡ଼ିଆ ପିଲାମାନେ କାମ କରୁଛନ୍ତି। ଖାସ କରି ଗଞ୍ଜାମ ପିଲାମାନେ କାମ କରୁଛନ୍ତି। କାହିଁକି କାମ କରୁଛନ୍ତି? କାହିଁକି ପିଲାମାନେ ଆମ ଗାଁ ଘର ଦ୍ୱାର ଛାଡ଼ି, ନିଜର ଭିଟା ମାଟି ଛାଡ଼ି ସେମାନେ ବାହାରେ କାମ କରୁଛନ୍ତି? କାହିଁକି ନା ସରକାର ଏଠି ବିଫଳ ହୋଇଛନ୍ତି ସେମାନଙ୍କୁ ରୋଜଗାର ଦେବାରେ। ସେମାନେ ଏଜୁକେଟେଡ୍ ହେଲେ ବି ତାଙ୍କୁ ଏଠି ଚାକିରି ଦିଆଯାଇ ପାରୁନାହିଁ। ସେମାନଙ୍କର ଶିକ୍ଷାର ହେଉଛି, କିନ୍ତୁ ଶିକ୍ଷାର ନାଁ କିଛି ଅର୍ଥ ନାହିଁ।
ଡିଜେ ଆଗରେ ବେରୋଜଗାର, ଗୋଟେ ଆପଣ କଂଗ୍ରେସର ଗୋଟେ ବର୍ତ୍ତମାନ ଗୀତ ଗୋଟେ ଚାଲିଛି, ଜୋରଦାର ବାଜୁଛି ସବୁବେଳେ। ୟାକୁ ନେଇ ଆପଣ କଣ କହିବେ?
ଠିକ କଥା କହିଛନ୍ତି, କିଛି ଭୁଲ କଥା କହିନାହାନ୍ତି। ଡିଜେ ଆଗରେ ସବୁ ବେରୋଜଗାର ଚାଲିଛି।
ଆପଣଙ୍କର ବାପା ଜଣେ ଦକ୍ଷ ନେତୃତ୍ୱ ବା କଂଗ୍ରେସର କର୍ମୀ, ଆଗରୁ କଂଗ୍ରେସର ନେତୃତ୍ୱ ନେଇଛନ୍ତି। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ସେ ମାନେ ଆଞ୍ଚଳିକ ସ୍ତରରେ ପୁରା ସମ୍ପୂର୍ଣ୍ଣ ରୂପରେ ନିଜକୁ ନିୟୋଜିତ କରି ରଖିଛନ୍ତି। ଆଶା ଥିଲା ହୁଏତ ବିଧାନସଭା ଟିକଟ ପାଇଁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ବାପାଙ୍କୁ ଏମପି ମିଳିବ ବୋଲି ଆମେ ଯାହା ଶୁଣୁଥିଲୁ, ବାହାରୁ ଶୁଣୁଥିଲୁ, ଆପଣଙ୍କୁ ମିଳିଲା ଏମପି ଟିକଟ। ଆକୁ ନେଇ କିଭଳି ଆପଣ କଣ ଦେଖୁଛନ୍ତି ଏଇ କଥାଟିକୁ?
ଦେଖନ୍ତୁ, ବିଧାନସଭା ଟିକଟ ପାଇଁ ମୁଁ ଆଶା କରିଥିଲି, କିନ୍ତୁ ସେମାନେ ମୋତେ ଉଚିତ ମନେ କଲେ, ଲୋକସଭା ଟିକଟ ଦେଲେ। ତେଣୁ ମୁଁ ଲୋକସଭା ଲଢ଼ିବା, ତାର କିଛି ଅସୁବିଧା ନାହିଁ।
ଆଉ ବାପାଙ୍କର ଲୋକପ୍ରିୟତା ଆପଣଙ୍କୁ ସହଯୋଗ କରିବ କି?
100 ଗୁଣ, 100% ସହଯୋଗ କରିବ, କାହିଁକି କରିବ?
କଣ ପାଇଁ ଆପଣ ଭାବୁଛନ୍ତି କି ବାପାଙ୍କର ଯେଉଁଭଳି ରୂପରେ ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତାଟି କାମ ବାପାଙ୍କର କିଭଳି ସାର୍କୁଲେସନ ରହିଛି ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଆମର ଏଇ ଯୋଉ ସଂସଦୀୟ କ୍ଷେତ୍ରରେ ବାପାଙ୍କର କିଭଳି ରହିଛି ଦବଦବା?
ଦବଦବା କଥା କହିଲେ ରେ ହବନି ଆଜ୍ଞା। ଏଇଟା ତ ଆମେ ତ ବାହୁବଳୀ ନେତା ନୁହେଁ ଯେ ଆମର ଦବଦବା ରହିବ। ଆମେ ଲୋକମାନଙ୍କ ସହିତ ସବୁବେଳେ ଅଛୁ। ଦୀର୍ଘ 50 ବର୍ଷ ହେଲା ବାପା ଏଠି ଓକିଲାତି କରୁଛନ୍ତି। ବହୁତ ଗୁଡ଼ାଏ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ, ବହୁତ ଗୁଡ଼ାଏ ଲୋକମାନେ ତାଙ୍କର ଜଷ୍ଟିସ୍ ପାଇଛନ୍ତି। ତେଣୁକରି ଆମେ ଯେମିତି ଲୋକମାନଙ୍କୁ ଆମେ ନ୍ୟାୟ ଦେଇଛୁ, ଲୋକମାନେ ବି ଆମକୁ ସେ ଉଚିତ ନ୍ୟାୟ ଦେବେ ଇଲେକ୍ସନ ଆସିଲେ।
ନିହାତି ରୂପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆସ୍କା ସହିତ ଜଡ଼ିତ ଥିବା ସମସ୍ତ ସମସ୍ୟାକୁ ଉପସ୍ଥାପନ କରିଥାନ୍ତି ଦେବକାନ୍ତ ଶର୍ମା, ଜଣେ ଆଇନଜୀବୀ, ଜଣେ ଯୁବ ରାଜନେତା। ତା ସହିତ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଆସିକା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି। ନିହାତି ରୂପରେ ଆଶା ରଖିବା ସେ ଏହି ନିର୍ବାଚନ ରଣାଙ୍ଗନରେ ଭଲ ପ୍ରଦର୍ଶନ କରନ୍ତୁ। ଆସ୍କାର ରତ୍ନାକର ସିଓ, ଆଞ୍ଚଳିକ ବାର୍ତ୍ତା।